Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ କାଲି ଯେହେତୁ ସ୍ମାକଡାଉନ୍ ଲାଇଭ୍ର ସ୍ପେଶିଆଲ ସ୍ମାକଡାଉନ୍ ଲାଇଭ୍ ହେବାକୁ ଯାଉଛି, କାହିଁକିନା କାଲି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଆମର WWE ତରଫରୁ, ଆମେରିକାନ ଭିଉଅର୍ସଙ୍କ ତରଫରୁ। ଆଜି ତ ଆମ ଇଣ୍ଡିଆରେ ଭ୍ୟାଲେଣ୍ଟାଇନ୍ସ ଡେ, ତ କାଲି ହେଉଛି ଅଟିସ୍ଙ୍କର ଇଲୁ ଇଲୁ ଦେଖିବାକୁ ମିଳିବ ଆମର ମେଣ୍ଡି ରୋଜ୍ଙ୍କ ସହିତ, କାହିଁକିନା ତାଙ୍କର କାଲି ଡେଟ୍ ମଧ୍ୟ ରହିଛି ମେଣ୍ଡି ରୋଜ୍ଙ୍କ ସହିତ, କାହିଁକିନା କାଲି ଭ୍ୟାଲେଣ୍ଟାଇନ୍ସ ଡେ। ତ ଦେଖାଯାଉ ସେ କ'ଣ କରିପାରୁଛନ୍ତି। ଏହା ହେଉଛି ସ୍ମାକଡାଉନ୍ ଲାଇଭ୍ର ବହୁତ ବଡ଼ ଜିନିଷ। ତ ଏହା ସହିତ ଆଉ କ'ଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ରୋମନ ରେନ୍ସଙ୍କର କ'ଣ ହେବ, ତାଙ୍କର କ'ଣ ମ୍ୟାଚ୍ ରହିଛି କାଲି, ଚାଲନ୍ତୁ ତାହା ବିଷୟରେ ମଧ୍ୟ ଆଲୋଚନା କରିବା। ତ ତା ଆଗରୁ କ'ଣ କ'ଣ ଘଟିବ ସ୍ମାକଡାଉନ୍ ଲାଇଭ୍ରେ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଡାନିଏଲ୍ ବ୍ରାୟନଙ୍କର ସେମିତି କିଛି ବଡ଼ ମ୍ୟାଚ୍ କାଲି ନାହିଁ, ଜଷ୍ଟ ଏମିତି ଛୋଟକାଟିଆ ମ୍ୟାଚ୍ ଗୋଟିଏ ଦେଖିବାକୁ ମିଳିଯିବ। ସୋ ଦେଖାଯାଉ ସେ କାହା ସହିତ ଲଢ଼ୁଛନ୍ତି। ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ବ୍ରନ୍ ଷ୍ଟ୍ରୋମେନଙ୍କର ସେଇ ସେମ୍ ଜିନିଷ ରହିବ, ଯେମିତିକି ସେ ବିଗତ ସ୍ମାକଡାଉନ୍ ଲାଇଭ୍ ଗୁଡ଼ିକରେ କରିଆସିଛନ୍ତି। ବେଲି ଭାର୍ସେସ୍ କର୍ମେଲୋଙ୍କ ମଧ୍ୟରେ ଦେଖିବାକୁ ମିଳିବ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍, ଯେଉଁଥିରେ ମୋତେ କାହିଁ ଲାଗୁନି କର୍ମେଲୋ ପୁଣି ଥରେ ଚାମ୍ପିୟନ ହେବେ, ମାନେ ସେ ଚାମ୍ପିୟନ ରହିବେ। ଏମିତିରେ ବି ଦେଖିବାକୁ ଗଲେ ବେଲି ତାଙ୍କର ଓମେନ୍ସ ଚାମ୍ପିୟନକୁ ରିଟେନ୍ କରିନେବେ। କିନ୍ତୁ ଗୋଟିଏ ଜିନିଷ ଇନଷ୍ଟାରେ ସେ ପୋଷ୍ଟ କରିଛନ୍ତି ଆମର କର୍ମେଲୋ, ସେ କହିଛନ୍ତି କି ବିଜନେସ୍ କିଛି ବି କରିଦେଉଛି, ମାନେ ଆମର ଫ୍ରେଣ୍ଡସିପ୍କୁ ଭାଙ୍ଗି ଦେଉଛି। ବେଲିଙ୍କ ସହିତ ତାଙ୍କର ବହୁତ ବଢ଼ିଆ ବନ୍ଧୁତା ରହିଛି। ହଁ, ଆଉ ଗୋଟେ ଜିନିଷ ହେଉଛି ଆମର ରୋମନ ରେନ୍ସଙ୍କର ମଧ୍ୟ ବହୁତ ବଡ଼ ମ୍ୟାଚ୍ ରହିଛି, କିନ୍ତୁ ତା ପୂର୍ବରୁ ଗୋଲ୍ଡବର୍ଗଙ୍କ ବିଷୟରେ ଆଲୋଚନା କରିବା। ରାଇଟ୍, ଗୋଲ୍ଡବର୍ଗଙ୍କର କାଲି ରିଟର୍ଣ୍ଣ ହେବ ବୋଲି ବହୁତ ର୍ୟୁମର୍ସ ଆସୁଛି। ଏମିତିକି ସୂଚନା ଯାହା ଅଛି ତାହା ଅନୁସାରେ ଗୋଲ୍ଡବର୍ଗ କାଲି ହୁଏତ ଚ୍ୟାଲେଞ୍ଜ କରିପାରନ୍ତି ଆମର ଦ ଫିଣ୍ଡ ବ୍ରେ ୱାୟଟ୍କୁ, ମାନେ ଫାଇଟ୍ ପାଇଁ ଚ୍ୟାଲେଞ୍ଜ କରିପାରନ୍ତି ଏବଂ ସେ ହୁଏତ କିଛି କହିବେ କେମିତି ହାରେଇବେ ସୁପର ଶୋଡାଉନରେ ତାଙ୍କୁ ଆଉ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ। ତ ଦେଖାଯାଉ କାଲି ଫାଇଟ୍ ହେଇପାରୁଛି ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ ନା କଥା କଥାରେ କିଛି କହିପାରୁଛନ୍ତି, ତ ଭାଇ ଜଣାପଡ଼ିଯିବ କାଲି। ଆଉ ଏବେ ରୋମନ ରେନ୍ସଙ୍କ ଉପରକୁ ଆସିବା। ତ କାଲି ରୋମନ ରେନ୍ସଙ୍କର ବହୁତ ବଡ଼ ମ୍ୟାଚ୍ଟିଏ ରହିଛି। ତ ସେ କାଲି ଗୋଟିଏ ମିଷ୍ଟ୍ରି ପାର୍ଟନର ଖୋଜିବେ ଆଉ ତାପରେ ଯାଇକି ଫାଇଟ୍ କରିବେ ମିଜ୍ ଆଉ ଆମର ଜନ୍ ମରିସନଙ୍କ ସହିତ, କାହିଁକିନା କାଲି ମ୍ୟାଚ୍ ରହିଛି ଏମାନଙ୍କର। ତ ଏବେ ସୁଦ୍ଧା ମିଷ୍ଟ୍ରି ପାର୍ଟନର ତ ରହିନାହାନ୍ତି କିଏ ବି ରୋମନ ରେନ୍ସଙ୍କର। ତ କାଲି ଜଣାପଡ଼ିଯିବ ସେଇ ମିଷ୍ଟ୍ରି ପାର୍ଟନର କିଏ ହେବେ ବିଗ୍ ଡଗ୍ ରୋମନ ରେନ୍ସଙ୍କର। ତ ଏମାନଙ୍କର ଫାଇଟ୍ ହେବାର କାରଣ ଏହା କି କାହିଁକିନା ମାନେ ଇନଷ୍ଟାରେ ଜୋରଦାର ଫାଇଟ୍ ଲାଗିଥିଲେ ବିଗ୍ ଡଗ୍ ରୋମନ ରେନ୍ସ ଆଉ ଦ ମିଜ୍ ତାଙ୍କର ମୁଭିକୁ ନେଇ। ଇଏ କୁହନ୍ତି ତାଙ୍କର ହବ୍ ସହ ବହୁତ ଭଲ, ଆଉ ସେ ତାଙ୍କର ମୁଭି କଥାକୁ ନେଇ, ମାନେ ମିଜ୍ ତାଙ୍କର ମୁଭି କଥାକୁ ନେଇ ମକ୍ କରନ୍ତି ବିଗ୍ ଡଗ୍ ରୋମନ ରେନ୍ସକୁ। ତ ଦେଖାଯାଉ କାଲି ଏମାନଙ୍କର ଫାଇଟ୍ କେମିତି ଦେଖିବାକୁ ମିଳୁଛି, ବିଗ୍ ଡଗ୍ ଜିତି ପାରୁଛନ୍ତି ଅଥବା ତାଙ୍କ ମ୍ୟାଚ୍ରେ ଦଖଲ କରୁଛନ୍ତି କିଙ୍ଗ କର୍ବିନ୍, କାହିଁକିନା ଏମିତିରେ ବି କିଙ୍ଗ କର୍ବିନଙ୍କ ସହିତ ସେ ଫାଇଟ୍ କରିବା ପାଇଁ ଯାଉଛନ୍ତି ସୁପର ଶୋଡାଉନରେ। ତ ଆପଣମାନଙ୍କୁ କ'ଣ ଲାଗିବ କାଲିର ସ୍ମାକଡାଉନ୍ ଲାଇଭ୍? କେତେ ଏକ୍ସାଇଟେଡ୍ ଅଛନ୍ତି ସ୍ମାକଡାଉନ୍ ଲାଇଭ୍ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.